ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ତ ଏଇ ଏବେ ଏବେ ଆସିଲା ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ, OSSSC ତରଫରୁ ବିଗ୍ ଅପଡ଼େଟ୍, ଯେଉଁଟାକି RI, ଅମିନ, ARI ଯେଉଁ ଥିଲା ପରୀକ୍ଷା, ସେଇ ପାଇଁ ଆପଣମାନଙ୍କର ରହିଛି। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାହେଇଛି। କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ସବୁଠାରୁ OSSSC ପାଇଁ ବଡ଼ ଅପଡ଼େଟ୍ ଆମେ କହିପାରିବା। ତ କ'ଣ ରହିଛି ଅପଡ଼େଟ୍ଟି, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ସବୁ ପ୍ରକାରର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବଂ ଏ PDF ଆପଣମାନେ ଯଦି ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଏ PDFଟି ପାଇପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ତ ଦେଖିପାରୁଥିବେ ଲେଟରଟିକୁ। ଲେଟରଟି ଆସିଛି ଆପଣମାନଙ୍କର Government of Odisha Revenue and Disaster Management Department ତରଫରୁ 18 ଡିସେମ୍ବର 2024। ଆପଣମାନେ ଦେଖିପାରୁଥିବେ, ଆଜିର ଏବେ ଏବେ ଆସିଲା ଏବଂ ଲେଟର ନମ୍ବର ରହିଛି 44647। ଲେଟରଟି କାହା ପାଖରୁ ଆସିଛି ଦେଖନ୍ତୁ, ସୁଷମା ରାଣୀ ଦେବୀ, IAS, Additional Secretary Government। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, ଟୁ ଅଲ୍ କଲେକ୍ଟର, ସମସ୍ତ ଜିଲ୍ଲାପାଳଙ୍କୁ ଏ ଲେଟରଟି ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ, ସବଜେକ୍ଟରେ ଅଛି ଆପଣମାନଙ୍କର filling of online requisition with OSSSC Bhubaneswar for the vacant post of RI, ARI and Amin approved by the Empower Committee। ଯେଉଁଟାକି ଏମ୍ପାୱାର କମିଟି ଦ୍ୱାରା ଯେଉଁ ଆପ୍ରୁଭ୍ ହେଇଥିଲା ଯେଉଁ ପୋଷ୍ଟ ଗୁଡ଼ିକ, ସେଗୁଡ଼ିକ ଭେକେଣ୍ଟ ଫିଲ୍ଅପ୍ କରିବା ପାଇଁ OSSSC letter କରିଛନ୍ତି। ଯେଉଁଟାକି OSSSCର ଯେଉଁ ଭେକେଣ୍ଟ ଥିଲା, ରିକ୍ୱିଜିସନ୍ ଦିଆଯାଇଥିଲା, ସମସ୍ତ ଜିଲ୍ଲାପାଳଙ୍କୁ ଏ ଲେଟରଟି କରାଯାଇଛି। ତ ନିହାତି ଭାବରେ ଏଗୁଡ଼ିକ ଫିଲ୍ଅପ୍ କରନ୍ତୁ। ତ ଲେଖାଇ ଦେଖନ୍ତୁ, "Madam or Sir, in the continuation of this department letter number 5580 RNDM dated 28/2/24, copy enclosed, on the above noted subject, I am directed to say that a modification in Annexure B has been proposed by the SSC PD department clarifying the number of reserved post of PWD candidates under different category. The same is attached here for your reference. The reservation for person with disability shall be as per the table as calculated by SSC PD department, Annexure B. All other condition of the said letter shall remain unchanged. ଯାହା ବି ଥିଲା ଅଲଗା ଅନଚେଞ୍ଜ ହେବ ଏବଂ ଯାହା ବି ଚେଞ୍ଜ ହେଇଛି ସେଗୁଡ଼ିକ ଆନେକ୍ସରେ ଆଟାଚ୍ କରାହେଇଛି। You are therefore requested to fill online requisition accordingly in consultation with the OSSSC. ତ ଆପଣମାନଙ୍କୁ ଦେଖିପାରୁଥିବେ ଲେଟରଟି ମଧ୍ୟ, ଲେଟରଟି କପି ମଧ୍ୟ ଦିଆହେଇଛି, OSSSC ସେକ୍ରେଟାରୀଙ୍କୁ ମଧ୍ୟ କପି ଦିଆହେଇଛି। ଏଠି ଦେଖିପାରୁଥିବେ ଆପଣମାନଙ୍କର ରହିଛି ରେଭିନ୍ୟୁ ଡିପାର୍ଟମେଣ୍ଟ କଟକ ମଧ୍ୟ ରହିଛି। ତ ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବେ, ଏଠି 16ଟା ପେଜ୍ ରହିଛି, ପାଖାପାଖି 16ଟା ପେଜ୍ ରହିଛି। ଏଠି ଆନେକ୍ସର ବିରେ ରହିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଭେକେଣ୍ଟ ପୋଷ୍ଟ ରହିଛି। ଟୋଟାଲ ଭେକେଣ୍ଟ ପୋଷ୍ଟ ଯେଉଁମାନେ ରହୁଛନ୍ତି SS, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କର ରହିଛି, ଯେଉଁଟାକି 25 ଫେବୃଆରୀ 2021 ଭ୍ୟୁ ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଠି ଟୋଟାଲ ଏଠି ଭେକେନ୍ସି ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଏଠି ଭେକେନ୍ସି ରହିଛି। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଟୋଟାଲ ଭେକେନ୍ସି କେଉଁ କେଉଁ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର କେତେଟା କ'ଣ ଭେକେନ୍ସି ରହିଛି। ତାପରେ ଆପଣମାନଙ୍କର ଦେଖିପାରୁଥିବେ ଯେଉଁଟାକି ଅମିନର ଭେକେନ୍ସି କେତେ କ'ଣ ରହିଛି। ଏଠି ଡିଟେଲ୍ସ ଏଠି ଆପଣଙ୍କର ଲେଖା ହେଇଛି, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ। ଆଗରୁ ମଧ୍ୟ ଲେଟରଟି ଆସିଥିଲା, ଯେଉଁଟାକି ଫିଲିଂ କରିବା ପାଇଁ, ଯେଉଁଟାକି 28 ଫେବୃଆରୀ 2024 ଯେଉଁ ଲେଟରଟି ଆସିଥିଲା, ସେଟା ମଧ୍ୟ ଏଠି ଆଟାଚ୍ କରାହେଇଛି, ଯେଉଁଠି ଆପଣମାନଙ୍କ ପାଇଁ ରହିଥିଲା 296 ଗୋଟି ଆପଣମାନଙ୍କର ଥିଲା ପୋଷ୍ଟ ଅଫ୍ RI, 572 ଥିଲା ARI, 546 ଥିଲା ଭେକେଣ୍ଟ ପୋଷ୍ଟ ଅମିନ ପାଇଁ। ସେଇ ରିକ୍ୱାରମେଣ୍ଟର କମ୍ପ୍ଲିଟଲି ଆପଣମାନଙ୍କର ଫିଲିଂ କରିବା ପାଇଁ ଲେଟର କରିଛନ୍ତି ସମସ୍ତ ଜିଲ୍ଲାପାଳଙ୍କୁ। ତ ଖୁବ୍ ଶୀଘ୍ର ଆପଣମାନେ ଜାଣିବେ, OSSSCର ଯାହା ବି ପ୍ରୋବ୍ଲେମ୍ ହେଇଛି ସେଗୁଡ଼ିକ ସମାଧାନ ହେବ ଏବଂ ଆପଣମାନେ ଜାନୁଆରୀ ଭିତରେ ୟାର ଯାହା ବି ରହିଛି ରେଜଲ୍ଟ, ଆପଣମାନଙ୍କର RI, ଅମିନ, ARIକୁ ନେଇ ଯାହା ବି ପେଣ୍ଡିଂ ପଡ଼ିଛି, ତାହା ଆପଣମାନେ ପାଇପାରିବେ। ନିହାତି ଭାବରେ ଆପଣମାନେ ଯେଉଁମାନେ ଅପେକ୍ଷା କରିଛନ୍ତି, ଡେଫିନେଟଲି ୟା ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବ। ଏବଂ ଏଇଟା ମଧ୍ୟ ଦେଖିପାରୁଥିବେ, number of post approved by EC for direct recruitment, ଏଠି ଆପଣମାନେ ଦେଖିପାରୁଥିବେ। ଏବଂ ବହୁତ ସାରା ଏଠି PDF ରହିଛି। ତାକୁ ଆପଣଙ୍କର ଯେଉଁମାନେ ଚାହୁଁଛନ୍ତି ଡାଉନଲୋଡ଼ କରିକି ଦେଖିବା ପାଇଁ ମଧ୍ୟ, ଆପଣଙ୍କୁ PDFଟି ମୁଁ ଟେଲିଗ୍ରାମ ଦେଇଦେବି, ଆପଣମାନେ ଦେଖିଦେବେ। ଏଇ ଥିଲା ଆଜିର ଅପଡ଼େଟ୍ଟି ଆପଣମାନଙ୍କ ପାଇଁ। ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ନିହାତି ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।